ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼ାଇ, ଲଢ଼ାଇ, ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଯୁବ ମୋର୍ଚ୍ଚା ତାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଓଡ଼ିଶାବାସୀ ତାର ଜବାବ ଦେବେ।
ଜବାବ ଦେବେ, ଜବାବ ଦେବେ।
ଦେଖନ୍ତୁ, ଭଉଣୀ ମାମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡ ଯେଉଁ ଘଟିଛି, ସେଥିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି। ଆମେ ଏସ୍ପି ଅଫିସ୍ ଘେରାଉ କାର୍ଯ୍ୟକ୍ରମ କରିଛୁ, କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିଛୁ ଏବଂ ବହୁ ଜାଗାରେ ଆମେ ମନ୍ତ୍ରୀମାନଙ୍କୁ କଳା ପତାକା ଦେଇ ପ୍ରତିବାଦ ମଧ୍ୟ କରିଛୁ। ବିଭିନ୍ନ ଜାଗାରେ ଜିଲ୍ଲା ମଧ୍ୟ ବନ୍ଦ ହେଇଛି। ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଏଇ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନିଂ, ସିଗ୍ନେଚର କ୍ୟାମ୍ପେନିଂ କରୁଛୁ। ଆମେ ଓଡ଼ିଶାବାସୀ ଜଣାଇବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି, ସେ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଇ ମଧ୍ୟ ତାଙ୍କର ଯେ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ କାହିଁ ଘୋଡ଼ାଉଛନ୍ତି? ଏଇ ପ୍ରତିବାଦ ସ୍ୱରରେ, ଏକ ଭିନ୍ନ ପ୍ରତିବାଦ ସ୍ୱରରେ ଆମେ କରୁଛୁ, ଲୋକଙ୍କୁ ଆୱେର୍ କରୁଛୁ। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହୋଇଛି, ଯେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ଯାଇନାହିଁ, ସିବିଆଇ ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏବଂ ଆଜି ଆମେ ଏଇଠୁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରୁଛୁ। ବିଭିନ୍ନ ଜାଗାରେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା କ୍ୟାମ୍ପେନିଂ ଆରମ୍ଭ କରିବ।
ଦୀର୍ଘ ଏକ ମାସ ହେଇଗଲା, ମାମିତା ମେହେର ଏକ ନିରୀହ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାପରେ ତାକୁ ପୋଡ଼ି ଦିଆଗଲା ଏବଂ ଟିକ୍ ଟିକ୍ କରି କାଟି ତାକୁ ପୋତି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଯେତେବେଳେ ସର୍ବସାଧାରଣରେ ପ୍ରକାଶିତ ହେଲା ଏବଂ ଏ ଘଟଣାରେ କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଆସିଛି। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତାଙ୍କୁ ମନ୍ତ୍ରୀଙ୍କି, ଏକ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ନେଇ ସେ ଜିଲ୍ଲାରେ ସର୍ବସାଧାରଣଙ୍କ ଆଗରେ ଏକ ମିଟିଂ କଲେ, କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମନ ଏବଂ ସାରା ନାରୀ ଜାତି ପାଇଁ ଏକ ଅସମ୍ମାନ ସୂଚକ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ କରିଛି, ଆନ୍ଦୋଳନ ଠାରୁ ଆରମ୍ଭ କରି ରାସ୍ତାରୋକ ପର୍ଯ୍ୟନ୍ତ, ଏବଂ ଆଜି ଓଡ଼ିଶାବାସୀଙ୍କୁ ଷ୍ଟେସନ ସାମ୍ନାରେ, ଭୁବନେଶ୍ୱର ଷ୍ଟେସନ ସାମ୍ନାରେ ଆମେ ଏଇଥିପାଇଁ କରୁଛୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରକୁ ଲୋକମାନେ ଆସିଥାନ୍ତି। ଏ ସିଗ୍ନେଚର କ୍ୟାମ୍ପେନ୍ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ଲୋକଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇବା ପାଇଁ ଏ ଏକ ସିଗ୍ନେଚର କ୍ୟାମ୍ପେନ୍ ହେଉଛି। ଆପଣମାନେ ଯେଉଁ ଅଭିଯୁକ୍ତ ଆସାମୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି, ମନ୍ତ୍ରୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ପବ୍ଲିକ ମିଟିଂରେ ପାଖରେ ବସାଉଛନ୍ତି ଏକ ଅଭିଯୁକ୍ତକୁ, ଆମେ ଅନୁଭବ କରୁଛୁ ଆଇନ ତା ବାଟରେ ଯାଉନାହିଁ, ଆଇନର ବାଟ ଭିନ୍ନ ଦିଗ ହେଇଗଲାଣି। ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଆଇନର ଦିଗ ଭିନ୍ନ ହେଇଗଲାଣି ଏବଂ ଦିନକୁ ଦିନ ମନ୍ତ୍ରୀକି ଘୋଡ଼େଇବା ପାଇଁ ପୋଲିସ ଏବଂ ପ୍ରଶାସନ ଯେଉଁଭଳି ଭାବରେ ଆଗକୁ ଏକ ମିଛ ପ୍ରହେଳିକା, ମିଛ ଘଟଣା ସବୁ ପ୍ରକାଶ କରୁଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଏ ସିଗ୍ନେଚର କ୍ୟାମ୍ପେନ୍ ଦ୍ୱାରା ଆମ ଭିତରେ ଯେଉଁ ଓଡ଼ିଶାବାସୀଙ୍କ ଭିତରେ ଏକ ସଚେତନତା ଆଣୁଛୁ। ଏଇଭଳି କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ଲୋକ ନିବୃତ୍ତ ରୁହନ୍ତୁ ଏବଂ ଓଡ଼ିଶାବାସୀ କିଭଳି ଭାବରେ ନ୍ୟାୟ ପାଇବେ ତାର ଦାବି କରି ଆଜି ଏ ସିଗ୍ନେଚର କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାମିତାକୁ ନ୍ୟାୟ କେବେ ମିଳିବ? ଅନ୍ଧ ମୂର୍ଖ ବଧିର ସରକାର ଇଏ ଆମର, ମାନେ କେବେ ନାରୀକୁ ନ୍ୟାୟ ମିଳିବ? ଦୋଷୀକୁ ନେଇକି ପାଖରେ ବସାଉଛନ୍ତି। ଆଜି ଦୋଷୀକୁ ଘଣ୍ଟ ଘୋଡ଼େଇ ରଖିକି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କୁ କ'ଣ ଚେତେଇ ଦେବାକୁ ଚାହୁଁଛନ୍ତି ଯେ ସାଢ଼େ କୋଟି ଓଡ଼ିଶାବାସୀ ଭୁଲ, ଏକା ତାଙ୍କରି ଦଳ ଠିକ୍, ତାଙ୍କରି ଦଳ ଇଏ? ଆମେ ସେଇ ମାନେ ଜନସାଧାରଣଙ୍କର ଦସ୍ତଖତ ନେଇ ଆମେ ତାଙ୍କୁ ଜତେଇ ଦେବାକୁ ଚାହୁଁଛୁ ଯେ କେତେ ଦୂର ସେ ଠିକ୍ କରୁଛନ୍ତି ଏସବୁ ଜିନିଷ। ଦେଢ଼ ମାସ ହେଇଗଲା, ଆମର ଦାବି, ଆମର ଅନଶନ, ଆମର ତାର କିଛି ପ୍ରତିଫଳନ ତାଙ୍କ ଉପରେ ପଡ଼ୁନି। ଆମେ ତୁରନ୍ତ ମାନେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଏହାର କିଛି ହସ୍ତକ୍ଷେପ କରନ୍ତୁ, ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଘଣ୍ଟ ନ ଘୋଡ଼ାନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ଯେ ଅନ୍ଧ ମୂକ ବଧିର ହେଇକିରି ଗାଦିରେ ନ ବସନ୍ତୁ ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାର ନାରୀମାନଙ୍କୁ ଆମକୁ ନ୍ୟାୟ ମିଳୁ।
ଦସ୍ତଖତ ଅଭିଯାନର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଆମ ଅଭିଯାନ ଜାରି ରହିବ। ପ୍ରଭାବ ପଡ଼ିବ ନ ପଡ଼ିବ ସେଇଟା ମୁଖ୍ୟମନ୍ତ୍ରୀ, କାରଣ ସେ ତ ବର୍ତ୍ତମାନ ସବୁ ଜାଣିକି ଅଜଣା ଭଳିଆ ରହୁଛନ୍ତି। ତାଙ୍କର ପ୍ରତିକାର କିଛି ନାହିଁ, ସବୁ ତାଙ୍କ ସାମ୍ନାରେ, କିନ୍ତୁ ତାଙ୍କର ପ୍ରତିକାର କିଛି ନାହିଁ। ସେ ନା କିଛି କହୁଛନ୍ତି, ନା ଶୁଣୁଛନ୍ତି, ନା କିଛି ଇଏ କରୁଛନ୍ତି। ତାଙ୍କର କୌଣସି ମାନେ ଇଏଟାକୁ ସିଏ ଆମ ସାମ୍ନାକୁ ଆଣୁନାହାନ୍ତି। ଏହାର କ'ଣ କାରଣ ସିଏ ବି ଜାଣିଥିବେ। କିନ୍ତୁ ଆମେ 4.5 କୋଟି ଓଡ଼ିଆମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଅଭିଯାନ ଜାରି ରହିବ।
ଦେଖନ୍ତୁ, ଦୀର୍ଘ ଏକ ମାସ ହୋଇଗଲା, ଗୋଟେ ନିରୀହ ମହିଳାଙ୍କୁ, ନିରୀହ ଝିଅକୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କଲେ ଏବଂ ତାକୁ ଟିକି ଟିକି କରି କାଟିଲେ, ପୋଡ଼ିଲେ ଏବଂ ପରେ ପୋତିଦେଲେ। ଏ ଘଟଣାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାପଡ଼ିଲା ଏହା ଦେହରେ ଏକ ମନ୍ତ୍ରୀ ଏବଂ ରାଜ୍ୟର ଆଇନ ଶାସନର ମୁଖ୍ୟ ଭାବେ ରାଜ୍ୟର ଗୃହମନ୍ତ୍ରୀ ଏବଂ ସେ ବିଭାଗର ରାଷ୍ଟ୍ରମନ୍ତ୍ରୀ ୟା ଦେହରେ ସମ୍ପୃକ୍ତ ଯେତେବେଳେ ଜଣାପଡ଼ିଲା, ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ତା ମାଧ୍ୟମରେ ଚଲାଇଥିଲା। କେଉଁଠି ରାସ୍ତାରୋକ ହେଉ, ନବୀନ ନିବାସ ଘେରାଉ ହେଉ, ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚଲାଇଥିଲା। ଏବଂ ଓଡ଼ିଶାବାସୀଙ୍କ ପାଖରେ ନାରୀ ସମାଜ ପ୍ରତି ସମ୍ମାନ ଜଣାଇ ଆମେ ଭାବିଥିଲୁ ମୁଖ୍ୟମନ୍ତ୍ରୀ ତା ପରିବାରକୁ ନ୍ୟାୟ ଦେବେ, ସେ ମହିଳା ନ୍ୟାୟ ପାଇବେ ଆଟଲିଷ୍ଟ ତାର ମୃତ୍ୟୁ ପରେ। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖୁଛୁ, ଯେଉଁ କଥା ନବୀନ ବାବୁ ଆଗରୁ କହୁଥିଲେ ଆଇନ ତା ବାଟରେ ଯିବ, ଏବେ ଅନୁଭବ କରୁଛୁ ଆଇନ ଆଉ ତା ବାଟରେ ଯାଉନାହିଁ। ଆଇନର ବାଟ ଭିନ୍ନ ଦିଗ ହୋଇଗଲାଣି। ଯେଉଁ କଥା ଶାସକ ଦଳର ଲୋକମାନେ, ଶାସକ ଦଳର ମନ୍ତ୍ରୀମାନେ, ଶାସକ ଦଳର ନେତାମାନେ ଚାହୁଁଛନ୍ତି, ସେଇ ବାଟେ ଆଇନକି ସେମାନେ ନେଉଛନ୍ତି। ତେଣୁ ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି ଏବଂ ଏ ଏକ ଅନ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆ ଦ୍ୱାରା ସାରା ଓଡ଼ିଶାବାସୀ ଏ ସିଗ୍ନେଚର କ୍ୟାମ୍ପେନ୍ ଦ୍ୱାରା, କାରଣ ଆମେ ଆଜି ଏଠାରେ କରିବାର କାରଣ ଭୁବନେଶ୍ୱରକୁ ସାରା ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ଏବଂ ଏଇଠାରୁ ପ୍ରଚାର ପ୍ରସାର ହେଇ ଲୋକମାନେ ନେଇକି ଯିବେ ଏ କଥାକୁ ନା ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଆଇନ ତା ବାଟରେ ଯାଉନାହିଁ, ଶାସକ ଦଳର ମୁଖ୍ୟ ଆଇନକି ତାଙ୍କ ନିଜ ଆଙ୍ଗୁଠିରେ ଚଲେଇବାକୁ ଚେଷ୍ଟା କରୁଛନ୍ତି। ଏଣୁ ଏ କଥାକୁ ଆମେ ଘୋର ବିରୋଧ କରୁଛୁ। ଆଇନ ତା ବାଟରେ ଯାଉନାହିଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଆଇନ କିଭଳି ଭାବରେ ଠିକ୍ ଭାବରେ ତା ବାଟକୁ ଆସିବ ସେଥିପାଇଁ ସରକାରକୁ ସଚେତନ କରିବା ପାଇଁ ଆଜି ଆମର ଏ ସିଗ୍ନେଚର କ୍ୟାମ୍ପେନ୍। ନିଶ୍ଚିତ ଭାବରେ ଏ କ୍ୟାମ୍ପେନ୍ ପରେ ଆମେ ଭାବୁଛୁ ସରକାରଙ୍କର ଟିକେ ଇଏ ଉଦୟ ହେବ, ବୁଦ୍ଧି ଉଦୟ ହେବ, ସେ ବୋଧେ ଦୋଷୀକି ଦଣ୍ଡ ଦେବେ ବୋଲି ଆମେ ଅନୁଭବ କରୁଛୁ।